ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ଆଜି ଆଉ ଏ ଦୁନିଆରେ ନାହାନ୍ତି। ମାତ୍ର 47 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି ଏବଂ ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁର ଆଜିକୁ 12 ଦିନ ପୂରି ସାରିଲାଣି ଏବଂ ମୃତ୍ୟୁର 12 ଦିନ ପରେ ତାଙ୍କର ଦ୍ୱାଦଶୀ କ୍ରିୟାରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଯାଇ ପହଞ୍ଚିଥିଲେ, ଦ୍ୱାଦଶୀ କ୍ରିୟାରେ ସାମିଲ ହୋଇଥିଲେ। ଦ୍ୱାଦଶୀ କ୍ରିୟାରେ ପିଣ୍ଟୁକୁ ମନେ ପକାଇଥିଲେ, ତାଙ୍କର ସ୍ମୃତିକୁ ମନେ ପକାଇ ଦୁଃଖ ପ୍ରକାଶ କରିଥିଲେ। କେଉଁ କେଉଁ ଅଭିନେତା ଅଭିନେତ୍ରୀମାନେ ପିଣ୍ଟୁ ନନ୍ଦଙ୍କର ଦ୍ୱାଦଶ କ୍ରିୟାରେ ପହଞ୍ଚିଥିଲେ, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ତାଙ୍କୁ ପ୍ରକୃତରେ ମିସ୍ କରୁଛନ୍ତି, ତାଙ୍କର ଆକ୍ଟିଂକୁ ପ୍ରକୃତରେ ମିସ୍ କରୁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ଏହା ସହିତ ପିଣ୍ଟୁ ନନ୍ଦଙ୍କ ପାଇଁ କମେଣ୍ଟ ନିଶ୍ଚିତ ଉଲ୍ଲେଖ କରିବେ। ତାହା ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ମୃତ୍ୟୁର ଆଜିକୁ 12 ଦିନ ପୂରି ସାରିଲାଣି ଏବଂ ପିଣ୍ଟୁ ନନ୍ଦଙ୍କର ଦ୍ୱାଦଶରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ। ଶ୍ରୀତମ ଦାସ, ବବୁ ମିଶ୍ର, ଆକାଶ ଦାସ, ଏହା ସହିତ ଅନେକ ଅଭିନେତ୍ରୀମାନେ ମଧ୍ୟ ଯେଉଁମାନେ ପିଣ୍ଟୁଙ୍କର ଅତି ନିକଟତର ଥିଲେ, ସେମାନେ ଯାଇ ତାଙ୍କ ନିକଟରେ ପହଞ୍ଚିଥିଲେ, ଦୁଃଖ ପ୍ରକାଶ କରିଥିଲେ। ସମସ୍ତଙ୍କ ଆଖି ଲୁହ ଛଳଛଳ ହୋଇପଡ଼ୁଥିଲା। ପିଣ୍ଟୁଙ୍କୁ କେହି ବି ଭୁଲି ପାରୁନାହାନ୍ତି। ଅଭିନେତା ପିଣ୍ଟୁ ନନ୍ଦଙ୍କର ସେଇ ଅଭିନୟ ଆଜି ବି ଅମର ହୋଇ ରହିଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ପରିବାର, ତାଙ୍କର ସ୍ତ୍ରୀ ମଧ୍ୟ ପିଣ୍ଟୁଙ୍କୁ।